ଶିଳ୍ପାୟନର ବିକାଶରେ ଆଗଉଛି ଓଡ଼ିଶା। ଅଭିବୃଦ୍ଧି ଓ ପ୍ରଗତି ନେଇ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ପୁଞ୍ଜିନିବେଶ ପାଇଁ ନିବେଶକାରୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ପଛରେ ପଡ଼ିଛନ୍ତି ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁ। ନୂଆ ଶିଳ୍ପନୀତି, ଭିତ୍ତିଭୂମି ବିକାଶ ସହ କର୍ମକୁଶଳତା ଲାଗି ରାଜ୍ୟରେ ପୁଞ୍ଜି ବିନିଯୋଗ ପାଇଁ ଆକୃଷ୍ଟ ହେଉଛନ୍ତି ନିବେଶକାରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆସିଛି 10,48,000 କୋଟି ଟଙ୍କାର ପ୍ରସ୍ତାବ, ଯେଉଁଥିରୁ ଆରମ୍ଭ ହେଲାଣି 2,56,000 କୋଟି ଟଙ୍କାର କାମ।
ପ୍ରକାଶ କଲେ।
ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଅନଲାଇନ ଜରିଆରେ 18ଟି ବିଭାଗର 54 ପ୍ରକାର ମଞ୍ଜୁରୀ ମିଳିଛି।
ତେଣୁକରି
ଏସବୁ ପାଇଁ ପୂର୍ବ ଉପକୂଳ ଶିଳ୍ପୋଦୟର ପ୍ରାଣକେନ୍ଦ୍ର ପାଲଟିବ ବୋଲି ଆଶା ରଖିଛି ଶିଳ୍ପ ବିଭାଗ। ସେଭଳି ଦେଶର ସର୍ବବୃହତ୍ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ କାମ ଦ୍ରୁତଗତିରେ ଚାଲିଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ସହ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ଲାଗି କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଛି ରାଜ୍ୟ। କେନ୍ଦ୍ରର ଅନୁମତି ମିଳିବା ପରେ ଷ୍ଟିଲ୍ ପ୍ଲାଣ୍ଟ କାମ ଅଧିକ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଆମର ଯେଉଁ 10,48,000 କୋଟି ଟଙ୍କାର ଯେଉଁ ଇଣ୍ଟେଣ୍ଟ ଆସିଥିଲା, ଇଣ୍ଟେଣ୍ଟ ଅର୍ଥାତ୍ ଇଚ୍ଛା ପ୍ରକାଶ କରିଥିଲେ, ତନ୍ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 2,56,000 କୋଟି ଟଙ୍କାର ପ୍ରୋଜେକ୍ଟକୁ SLC ଆଉ HLCରେ ପାସ୍ କରାଯାଇ ଗ୍ରାଉଣ୍ଡିଂ ଅବସ୍ଥାକୁ ନିଆଯାଇକି ବର୍ତ୍ତମାନ ଗ୍ରାଉଣ୍ଡିଂ ମଧ୍ୟ ଆରମ୍ଭ ହୋଇଗଲାଣି।
ଆମର ରାଜ୍ୟରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଆଗ କିଛି ସୀମିତ ଲୋକେସନରେ ଥିଲା, କଳିଙ୍ଗନଗର, ଝାରସୁଗୁଡ଼ା, ରାଉରକେଲା, ବାଲେଶ୍ୱର, ଏହି ପ୍ରକାରର ଅଞ୍ଚଳରେ ମୁଖ୍ୟତଃ ଆମର ଇଣ୍ଡଷ୍ଟ୍ରିଜ୍ ସବୁ କନସେନ୍ଟ୍ରେଟ୍ ହେଇକରି ଥିଲା। କିନ୍ତୁ ବର୍ତ୍ତମାନ ଆମେ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ MSME park କିମ୍ବା ଇଣ୍ଡଷ୍ଟ୍ରି ପାର୍କ ଆମେ ସ୍ଥାପିତ କରିଛୁ ଏବଂ ଯେଉଁ ବିଭିନ୍ନ ପ୍ରକାରର ବଡ଼ ଇଣ୍ଡଷ୍ଟ୍ରି ଆମର ରାଜ୍ୟକୁ ଆସୁଛି, steel industry, aluminium industry, steel downstream, industrial park ସ୍ଥାପିତ କରିବା ପାଇଁ ଯାହା ଯୋଜନା କରିଥିଲୁ, ସେଥିରେ ମଧ୍ୟ ଆମର ବହୁତ ବର୍ତ୍ତମାନ ଭଲ ଡେଭଲପମେଣ୍ଟ ହେଇଛି।
ଗତ 2 ଦଶନ୍ଧି ଧରି ଓଡ଼ିଶାର ଶିଳ୍ପ ଦୃଶ୍ୟପଟରେ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇଛି। 2002-03ରୁ 2021-22 ମଧ୍ୟରେ ଏ କ୍ଷେତ୍ରରେ ବାର୍ଷିକ ଅଭିବୃଦ୍ଧି ହାର 12.98% ହୋଇଛି। Metal, metal downstream, chemicals, petrochemicals, textile, IT, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ସହ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ନିବେଶକାରୀଙ୍କୁ ଆକୃଷ୍ଟ କରିଛି। ଏଭଳି ଅଭିବୃଦ୍ଧି ପାଇଁ 30 ଜିଲ୍ଲାରେ 30 ଶିଳ୍ପ ପାର୍କ, ସ୍ପେଶାଲ ଇକୋନୋମିକ୍ ଜୋନ୍ ଓ ଶିଳ୍ପ କରିଡର ପ୍ରତିଷ୍ଠା ହୋଇପାରିଛି। କେବଳ ବୃହତ୍ ଶିଳ୍ପ ନୁହେଁ, ଦ୍ରୁତ ଗତିରେ ଆଗେଇ ଚାଲିଛି MSME ଅଭିବୃଦ୍ଧି। ଏଥିସହ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବିଜୁ ଆର୍ଥିକ କରିଡର ବିକାଶ ସହିତ କମ୍ ଶିଳ୍ପ ବିକଶିତ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
17ଟା ପଲିସି ଆମେ କାଢ଼ିଛୁ। ଆମ ଫୁଡ୍ ପ୍ରୋସେସିଂ ପଲିସି ଅଛି, ଆପଣଙ୍କ ଏକ୍ସପୋର୍ଟ ପଲିସି ଅଛି, ଆପଣଙ୍କର new industrial policy, MSME policy ଦୁଇଟା। ଯଦି ଆପଣ ପୁରା ପଲିସି ଗୁଡ଼ାକ ସବୁ ଭଲକିନା ପଢ଼ିବେ, ବହୁତ ଇନସେଣ୍ଟିଭ୍ ଦିଆହେଉଛି ଏସବୁ କଥା କରିବା ପାଇଁ। ସମସ୍ତ ବ୍ୟବସ୍ଥା, ସରକାର ବ୍ୟବସ୍ଥା ଯେଉଁଟା ପଲିସି ମାଧ୍ୟମରେ ହେଇପାରିବ ବା ଫାଇନାନ୍ସିଆଲ ଇନସେଣ୍ଟିଭ୍ ମାଧ୍ୟମରେ ହେଇପାରିବ, ସରକାର ସମସ୍ତ ଡିସିଜନ୍ ନେଇସାରିଛନ୍ତି।
4 ବର୍ଷ ଭିତରେ ଆମେ ପ୍ରାୟ 15,000 ଏକର ଲ୍ୟାଣ୍ଡକୁ ଇଣ୍ଡଷ୍ଟ୍ରିଆଲ କ୍ୟାଟେଗୋରୀକୁ ଆଣିଛୁ ଏବଂ ପ୍ରାୟ 30ଟି ନୂଆ MSME park, food park ଏବଂ ସେକ୍ଟୋରାଲ ପାର୍କ ଆମେ ଆମ ରାଜ୍ୟରେ ସ୍ଥାପିତ କରିଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାରର ଅଲ୍ଟ୍ରା ମଡର୍ଣ୍ଣ ଫ୍ୟାସିଲିଟି ସବୁ ଅଛି, ଯଥା sea food park at Deras, aluminium park at Angul, Paradip park, plastic park at Paradip, electronics park near Khurda, biotech park near Khurda, Jharsuguda aluminium park, mega food park at Rayagada ଏବଂ ଏହି ପ୍ରକାରରେ ଅନ୍ୟାନ୍ୟ ସବୁ ପାର୍କ ମଧ୍ୟ ସ୍ଥାପିତ କରାଯାଇଅଛି।
2023-24ର ରାଜ୍ୟର ସବୁ ଜିଲ୍ଲାରେ ପୁଞ୍ଜିନିବେଶ ପାଇଁ ସର୍ବଶ୍ରେଷ୍ଠ ଶ୍ରେଣୀର ସୁବିଧା ସହ ଶିଳ୍ପ ପ୍ରତିଷ୍ଠା ପରର ସହଯୋଗ ମିଳିବ। ଆଗାମୀ ଦିନରେ ପ୍ରକଳ୍ପ ଭିତ୍ତିଭୂମିରେ ବିନିଯୋଗ ଉଦ୍ଦେଶ୍ୟର ରୂପାନ୍ତର ହାର ବୃଦ୍ଧି ଓ ନୂତନ ବିନିଯୋଗକୁ ଆକର୍ଷିତ କରିବାକୁ ଲକ୍ଷ୍ୟ ରଖିଛି ଶିଳ୍ପ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।